ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 29 ଅଗଷ୍ଟ, ଗୁରୁବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ବଡ଼ ଖବର, ମଣିଷ ଦେହରେ ବାର୍ଡ଼ ଫ୍ଲୁ, ମଙ୍ଗଳପୁରରେ ଜଣେ ବ୍ୟକ୍ତି ଚିହ୍ନଟ। ସୂଚନା ଅନୁସାରେ ମଣିଷ ଶରୀରରେ ବାର୍ଡ଼ ଫ୍ଲୁ, ପିପିଲି ଅଞ୍ଚଳର ବାର୍ଡ଼ ଫ୍ଲୁ ଏବେ ଆତଙ୍କ ସୃଷ୍ଟି କରିଥିଲା ବେଳେ ଏହାକୁ ନେଇ ପୁଣି ଏକ ବଡ଼ ଖବର ସାମ୍ନାକୁ ଆସିଛି। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଏବେ ବାର୍ଡ଼ ଫ୍ଲୁ ରୋଗର ଆତଙ୍କ ସୃଷ୍ଟି କରିଛି। ହଜାର ହଜାର ସଂଖ୍ୟାରେ କୁକୁଡ଼ା ମରା ଚାଲିଛି। ସ୍ୱାସ୍ଥ୍ୟ ବିଭାଗ ଟିମ୍ ଏବଂ ଆଶାକର୍ମୀ ଫାର୍ମଗୁଡ଼ିକୁ ଚିହ୍ନଟ କରି କୁକୁଡ଼ା ମରା ଅଭିଯାନ ଜାରି ରଖିଥିଲା ବେଳେ ସତର୍କ କରାଉଛନ୍ତି। ତେବେ ଏହାରି ମଧ୍ୟରେ ଆଉ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ମଣିଷ ଶରୀରରେ ବାର୍ଡ଼ ଫ୍ଲୁ ଚିହ୍ନଟ ହୋଇଥିଲା ସନ୍ଦେହ କରାଯାଉଛି। ପିପିଲି ବ୍ଲକ ମଙ୍ଗଳପୁରର ଜଣେ ବ୍ୟକ୍ତିଙ୍କ ଶରୀରରେ ବାର୍ଡ଼ ଫ୍ଲୁ ହୋଇଥିବା ସନ୍ଦେହ କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଟ୍ୱିଟ୍ କରି ଏଭଳି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ଯାହାକୁ ନେଇ ଚିନ୍ତା ବଢ଼ିଛି। ମଣିଷ ଶରୀରରେ ବାର୍ଡ଼ ଫ୍ଲୁ, ମଙ୍ଗଳପୁରରେ ଜଣେ ମଣିଷ ଦେହରେ ବାର୍ଡ଼ ଫ୍ଲୁ ଭାଇରସ୍ ଥିବା ସନ୍ଦେହଜନକ କରାଯାଉଥିଲା ବେଳେ ସ୍ୱାସ୍ଥ୍ୟ ବିଭାଗ ଆଲର୍ଟକୁ ଆସିଛି। ପିପିଲି ଓ ସତ୍ୟବାଦୀରେ ସର୍ଭେଲାନ୍ସ ବଢ଼ାଇ ଦିଆଯାଇଛି। 1 କିଲୋମିଟର ଭିତରେ ଓ 1ରୁ 10 କିଲୋମିଟର ଭିତରେ ଦୁଇ ଥାକିଆ ସର୍ଭେଲାନ୍ସ କରାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଜରୁରୀ ଖବର, eKYC ନେଇ ବଡ଼ ଅପଡେଟ୍। ସୂଚନା ଅନୁସାରେ ରାସନରେ ଭୂତ ହିତାଧିକାରୀ କାଟିବାକୁ ହେଉଛି eKYC ସଂଯୋଗ ବ୍ୟବସ୍ଥା। ହେଲେ ମାସେ ସମୟ ସୀମାକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କଲେ ବିରୋଧୀ। ସ୍ପଷ୍ଟ କଲେ ସରକାର, କହିଲେ eKYC ବାଧ୍ୟତାମୂଳକ, ନାହିଁ ଡେଡଲାଇନ୍। ରାସନ ପାଇବେ ନାହିଁ ଭୂତ ହିତାଧିକାରୀ। ତେଣୁ eKYC ସଂଯୋଗ ବ୍ୟବସ୍ଥା କରୁଛନ୍ତି ସରକାର। ହେଲେ ସେଥିପାଇଁ ଥିବା ମାସେ ସମୟ ସୀମାକୁ ନେଇ ବିଧାନସଭାରେ ଉଦ୍ବେଗ। ତେବେ ସରକାର କହିଛନ୍ତି, eKYC ସଂଯୋଗ ବାଧ୍ୟତାମୂଳକ ହୋଇଥିଲେ ବି କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ସେହିପରି ରାସନରେ ଗହମରେ ଦେବାକୁ ସରକାର ବିଚାର କରୁଥିବା କୁହାଯାଇଛି। ରାସନ କାର୍ଡ଼ରେ ସ୍ୱଚ୍ଛତା ଆସିବ, ଭୂତ ହିତାଧିକାରୀକୁ ବାଦ୍ ଦେବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ସବୁ ହିତାଧିକାରୀଙ୍କ ରାସନ କାର୍ଡ଼ ସହ eKYC ସଂଯୋଗ ବାଧ୍ୟତାମୂଳକ କରାଯାଇଛି। ନିଜ ଡିଲରଙ୍କ ପାଖରେ eKYC update କରିପାରିବେ ହିତାଧିକାରୀ। ପରବର୍ତ୍ତୀ ଖବର, ଭରି ନିଅନ୍ତୁ ଚାଲାଣ, ନଚେତ୍ ବ୍ଲାକ୍ ଲିଷ୍ଟ ହୋଇଯିବ ଆପଣଙ୍କର ଗାଡ଼ି। ହାତରେ ମାତ୍ର ଏତିକି ଦିନ ବାକି। ସୂଚନା ଅନୁସାରେ ଗାଡ଼ି ଚଳାଇବା ସମୟରେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ପୋଲିସ ଚାଲାଣ କାଟନ୍ତି। ତେବେ ଯଦି ଆପଣଙ୍କ ନାଁରେ ମଧ୍ୟ ଏପରି ଚାଲାଣ ରହିଛି, ତେବେ ଏହାକୁ ଯଥାଶୀଘ୍ର ଭରି ନିଅନ୍ତୁ। କାରଣ ଚାଲାଣ ଦେବାରେ ବିଳମ୍ବ କଲେ ଏହା ଆପଣଙ୍କର ଉପରେ ମହଙ୍ଗା ପଡ଼ିପାରେ। ଅନେକ ଲୋକଙ୍କ ନାମରେ ଚାଲାଣ ରହିଥିଲେ ମଧ୍ୟ ସେମାନେ ଏହାକୁ ବିଳମ୍ବରେ ଦେବାକୁ ଚିନ୍ତା କରିଥାନ୍ତି। କିନ୍ତୁ ଏହି ଛୋଟ ଭୁଲ ଯୋଗୁଁ ଆପଣଙ୍କର ଗାଡ଼ି ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏଥିପାଇଁ ଆପଣଙ୍କର ଗାଡ଼ି ବ୍ଲାକ୍ ଲିଷ୍ଟ ହୋଇପାରେ। ବର୍ତ୍ତମାନ ରାସ୍ତାର ବିଭିନ୍ନ ସ୍ଥାନରେ CCTV camera ଲଗାଯାଇଛି। ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ସମସ୍ତ ଚାଳକଙ୍କ ଉପରେ ନଜର ରଖିଛି ଉପରବାଲା। ଫଳରେ ଟ୍ରାଫିକ୍ କର୍ମଚାରୀଙ୍କ ବିନା ଅନଲାଇନ୍ ଆପଣଙ୍କ ଚାଲାଣ କଟାଯାଉଛି। ତେବେ ଏହି ଚାଲାଣ ଦେବାରେ ବିଳମ୍ବ ହେଲେ ଗାଡ଼ି ବ୍ଲାକ୍ ଲିଷ୍ଟ କରାଯାଇପାରେ। ଉଚିତ ସମୟରେ ଗାଡ଼ିର ଚାଲାଣ ଭରୁ ନଥିବା ଚାଳକମାନଙ୍କ ଉପରେ RTO କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ମିଳିବ ଚିନି, ଅଟା, ତେଲ, କୋଟି କୋଟି ହିତାଧିକାରୀ ପାଇବେ ଲାଭ। ସୂଚନା ଅନୁସାରେ ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ଏଥିମଧ୍ୟରୁ ସରକାର ବିଭିନ୍ନ ପ୍ରକାରର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅଧିକାଂଶ ଗରିବ ଏବଂ ଅଭାବୀ ଲୋକଙ୍କ ପାଇଁ। କେନ୍ଦ୍ର ସରକାର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ମାଗଣା ରାସନ ଯୋଗାଉଛନ୍ତି। ମାଗଣା ରାସନ ଯୋଜନା ଅଧୀନରେ ସରକାର ସମସ୍ତ ରେସନ କାର୍ଡ଼ଧାରୀଙ୍କୁ ରାସନ ପ୍ରଦାନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏଥିରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ପୂର୍ବରୁ ସରକାର ରାସନ କାର୍ଡ଼ଧାରୀମାନଙ୍କୁ ମାଗଣା ଚାଉଳ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସରକାରଙ୍କ ନୂତନ ନିଷ୍ପତ୍ତି ଅନୁଯାୟୀ ମାଗଣା ଚାଉଳ ଆଉ ଉପଲବ୍ଧ ହେବ ନାହିଁ। ଏହା ସହିତ ରାସନ କାର୍ଡ଼ରେ ନଅଟି ନୂଆ ଜିନିଷ ମିଳିବ। ଏନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଖବର। ପରବର୍ତ୍ତୀ ଖବର, ବେଆଇନ ସମ୍ପତ୍ତି ଠୁଳ ଉପରେ ଲାଗିବ ଲଗାମ, ସାବାଡ଼ ହେଲେ ଲାଞ୍ଚୁଆ ଓ ଦୁର୍ନୀତିଗ୍ରସ୍ତ ଅଧିକାରୀ। ସୂଚନା ଅନୁସାରେ ବାବୁଙ୍କ ସମ୍ପତ୍ତି ଉପରେ ନଜର, ବେଆଇନ ଭାବେ ସମ୍ପତ୍ତି ଠୁଳ କରୁଥିଲେ ଏହା ଉପରେ ଲଗାମ ଲଗାଇବାକୁ ପଦକ୍ଷେପ ନିଆଯିବ। ବାବୁଙ୍କ ସମ୍ପତ୍ତି ଉପରେ ନଜର ପକାଇଛି। ବେଆଇନ ଭାବେ ଠୁଳ କରୁଥିଲେ ଏହା ଉପରେ ଲଗାମ ଲଗାଇବାକୁ ପଦକ୍ଷେପ ନିଆଯିବ। କଳାଧନ ସମ୍ପର୍କିତ SIT ବୈଠକରେ ଏନେଇ ଆଲୋଚନା ହୋଇଛି। କଳାଧନ ସମ୍ପର୍କିତ SIT ବୈଠକରେ ଆଜି ବରିଷ୍ଠ ଅଧିକାରୀ ବେଆଇନ ସମ୍ପତ୍ତି ଯାଞ୍ଚ ବେଳେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ଉପରେ ଗୁରୁତ୍ୱାରୋପ କରିଛନ୍ତି। SIT ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ନବମ ବୈଠକ ବସିଥିଲା। ନିଷ୍ପତ୍ତି ଅନୁସାରେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ଧରିଲା ବେଳେ ଆୟକର ଠକେଇ ଯାଞ୍ଚ ହେବ।
ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ଭିଜିଲାନ୍ସ ଧରିଲା ବେଳେ ଆୟକର ବିଭାଗ ଓ ଇଡି ମଧ୍ୟ ଆବଶ୍ୟକ ମୁତାବକ ଯାଞ୍ଚ କରିବେ। ଜିଏସ୍ଟିରେ ରାଜ୍ୟରେ ବଡ଼ ବଡ଼ ଠକେଇ ନଜରକୁ ଆସିଛି। କିଛି ବେଆଇନ ଅନଲାଇନ୍ ଗ୍ୟାମ୍ବଲିଂ ଜରିଆରେ ଟଙ୍କା କାରବାର ହେଉଛି ବୋଲି ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ କହିଛନ୍ତି। ପରବର୍ତ୍ତୀ ଖବର, ରେଲୱେରେ ଆଉ 45,000 ନିଯୁକ୍ତି, ନିକଟରେ ମିଳିଛି 1.5 ଲକ୍ଷ ଚାକିରି, ରେଳମନ୍ତ୍ରୀ। ସୂଚନା ଅନୁସାରେ, ରେଲୱେରେ ରୋଜଗାର କ୍ଷେତ୍ରରେ ନିଆଯାଇଛି ଐତିହାସିକ ପଦକ୍ଷେପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବଡ଼ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ଓ ଦ୍ୱିତୀୟ କ୍ୱାର୍ଟରରେ 45,000 ଖାଲି ପଦ ପାଇଁ ରୋଜଗାର ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବଥର 1,54,000 ଲୋକଙ୍କୁ ରେଲୱେ ରୋଜଗାର ଚାକିରି ଦେଇଛି ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ରେଲୱେରେ ଚାକିରି କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। 45,000ରୁ ଅଧିକ ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି ରେଲୱେ। ଆଗକୁ ମଧ୍ୟ ଅନେକ ପୋଷ୍ଟ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇବ। ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି। ଦେଶରେ ନିର୍ମାଣ ହେବ 12ଟି ଶିଳ୍ପ ସ୍ମାର୍ଟ ସହର, 10 ଲକ୍ଷରୁ ମିଳିବ ନିଯୁକ୍ତି। ସୂଚନା ଅନୁସାରେ, ଦେଶରେ ନିର୍ମାଣ ହେବ 12ଟି ଶିଳ୍ପ ସ୍ମାର୍ଟ ସହର। ଏହାଦ୍ୱାରା ଦେଶରେ 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଏହି ବୃହତ ଯୋଜନାରେ କେନ୍ଦ୍ର ସରକାର 1.52 ଲକ୍ଷ କୋଟି ଟଙ୍କା ନିବେଶ କରିବାର ସମ୍ଭାବନା ରହିଛି। ଘରୋଇ ନିର୍ମାଣକୁ ପ୍ରୋତ୍ସାହିତ କରିବା ପାଇଁ 28,602 କୋଟି ଟଙ୍କାର ବଜେଟକୁ ବିଭିନ୍ନ ରାଜ୍ୟରେ 12ଟି ନୂଆ ଶିଳ୍ପ ସ୍ମାର୍ଟ ସହର ସ୍ଥାପନକୁ ମଞ୍ଜୁର ମିଳିଛି। ଦେଶରେ ଏକାଧିକ ନୂଆ ଶିଳ୍ପ ସ୍ମାର୍ଟ ସହର ନିର୍ମାଣ ନେଇ କେନ୍ଦ୍ର କ୍ୟାବିନେଟରେ ମଞ୍ଜୁର ହୋଇଛି। ଏହା ବାବଦରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ଏହି ପଦକ୍ଷେପ ଦ୍ୱାରା ଦେଶରେ ଲକ୍ଷାଧିକ ଲୋକଙ୍କ ପାଇଁ କର୍ମନିଯୁକ୍ତି ସୃଷ୍ଟି ହେବ। ପରବର୍ତ୍ତୀ ଖବର, ଚାଷୀ ହେବେ ଲାଭବାନ, ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। ଜାଣନ୍ତୁ କାହାକୁ ମିଳିବ କେତେ ଟଙ୍କା। ସୂଚନା ଅନୁସାରେ, ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। ଆଉ ଏହି ଯୋଜନାରେ ଲାଭବାନ ହୋଇପାରିବେ କ୍ଷୁଦ୍ର ନାମପତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର। ଏନେଇ ଆଜି ବିଧାନସଭାରେ ଲିଖିତ ଉତ୍ତର ଦେଇ କହିଛନ୍ତି କୃଷିମନ୍ତ୍ରୀ କେଭି ସିଂ ଦେଓ। ଆଉ ଏହି ଯୋଜନାରେ ଲାଭବାନ ହୋଇପାରିବେ କ୍ଷୁଦ୍ର ନାମପତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର। ଏନେଇ ଆଜି ବିଧାନସଭାରେ ଲିଖିତ ଉତ୍ତର ଦେଇଛନ୍ତି ମନ୍ତ୍ରୀ। ସୂଚନା ମୁତାବକ, ସିଏମ୍ କିଷାନ ଯୋଜନାରେ ପ୍ରତ୍ୟେକ କିସ୍ତିରେ 2000 ଲେଖାଏଁ ଟଙ୍କା ବର୍ଷକୁ ଦୁଇଟି କିସ୍ତିରେ ସହାୟତା ରାଶି ପ୍ରଦାନ କରାଯିବ। ସେହିପରି ପ୍ରତ୍ୟେକ ଭୂମିହୀନ କୃଷି ପରିବାରକୁ ସମୁଦାୟ ତିନୋଟି କିସ୍ତିରେ 12,500 ଟଙ୍କା ପ୍ରଦାନ କରାଯିବ। ତେବେ ନୂତନ ଭାବରେ ପଞ୍ଜୀକୃତ ହେବା ପାଇଁ ଚାଷୀମାନେ ସିଏମ୍ କିଷାନ ଅଭିଯୋଗ ପୋର୍ଟାଲରେ ମାଧ୍ୟମରେ ଆବେଦନ କରିପାରିବେ। ଏହି ପ୍ରକ୍ରିୟା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ମନ୍ତ୍ରୀ ଲିଖିତ ଉତ୍ତରରେ କହିଛନ୍ତି। ପରବର୍ତ୍ତୀ ଖବର, ପଛକୁ ପଛ ଆସୁଛି ଦୁଇଟି ବଡ଼ ଲଘୁଚାପ, ଏହିସବୁ ଜିଲ୍ଲାରେ ଅତି ପ୍ରବଳ ବର୍ଷା। ସୂଚନା ଅନୁସାରେ, ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇଛି ଲଘୁଚାପ। ଗୋଟିଏ ପରେ ଗୋଟିଏ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଲାଗି ରହିଛି ବର୍ଷା। ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ଥମିବାର ନାଁ ନେଉନାହିଁ। ସେପଟେ ଉପର ମୁଣ୍ଡରେ ବି ବର୍ଷାର ପରିମାଣକୁ ବଢ଼ିବାକୁ ଫୁଲୁଛି ହୀରାକୁଦ ଡ୍ୟାମ୍। ଆଜିଠୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା, ଆସୁଛି ଦୁଇଟି ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହେବ। 29 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।